ପୁରୀ ସହରର ସର୍ବପୁରାତନ ମହିଳା ସଂଗଠନ ପୁରୀ ନାରୀସେବା ସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ରବିବାର ସନ୍ଧ୍ୟାରେ ଶାରଦା ଦେବୀ ରୋଡସ୍ଥ ନାରୀସେବା ସଦନ ପରିସରରେ ବେଶ୍ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ସଂଘର ସଭାନେତ୍ରୀ ବର୍ଷିୟାନ ଶିକ୍ଷାବିତ୍ କୃଷ୍ଣପ୍ରିୟା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ପାଦିକା ମଞ୍ଜୁଶ୍ରୀ ଦାସ ଓ କୋଷାଧ୍ୟକ୍ଷା ପୁଷ୍ପା ପାତ୍ର ପରିଚାଳନା କରିଥିଲେ। ଶିକ୍ଷାବିତ୍ ଉଲ୍ଲାସବାଳା ଦାସ ଓ ଅଧ୍ୟାପିକା ବାସନ୍ତୀ ଦେବୀ ଏହି ଅବସରରେ ସ୍ୱ ସ୍ୱ ରଚିତ କବିତା ପାଠ କରିବା ସହ ସଦସ୍ୟମାନଙ୍କ ମଧ୍ୟରେ ଆୟୋଜିତ ବିଭିନ୍ନ ମନୋରଞ୍ଜନ କ୍ରୀଡ଼ା ପ୍ରତିଯୋଗିତାକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଅନୁଷ୍ଠାନର ପାଠାଗାର ପରିଚାଳିକା ଭାରତୀ ପାଇକରାୟ ଓ ସିଲେଇ ପ୍ରଶିକ୍ଷିକା କେ ଲକ୍ଷ୍ମୀଙ୍କୁ ସେମାନଙ୍କର ଅବଦାନ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏବେ ସଂଘ ପକ୍ଷରୁ ସିଲାଇ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଆଗାମୀ ଦିନରେ ମହିଳା ଓ ବାଳିକାମାନଙ୍କ ନିମନ୍ତେ ସିପ ଓ ଶଙ୍ଖ, ହସ୍ତଶିଳ୍ପ, ଚାନ୍ଦୁଆ ଓ ଧୂପକାଠି ଆଦିର ପ୍ରଶିକ୍ଷଣ ସମେତ ଆତ୍ମରକ୍ଷାମୂଳକ କୌଶଳ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଆରମ୍ଭ ହେଉଥିବାର ସୂଚନା ମିଳିଛି। ଗୀତା ମିଶ୍ର, ସବିତା ପତି, ବନ୍ଦିତା ପଟ୍ଟନାୟକ, ଝିମିଲି ପଟ୍ଟନାୟକ, ରାଜଶ୍ରୀ ମହାପାତ୍ର, ସୁନୀତା ସୁବୁଦ୍ଧି, ପଦ୍ମିନୀ ପାତ୍ର, ପ୍ରଜ୍ଞାପରମିତା ପଟ୍ଟନାୟକ, ମିନତୀ କର, ସୁଜାତା ପାତ୍ର, ଅନୁପମା ପଣ୍ଡା ଓ ସଂଘମିତ୍ରା ଦାସ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ବେଶ୍ ସରସ ସୁନ୍ଦର ହୋଇପାରିଥିଲା।